ଆଜିର ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ। ଯଦି ଆମେ ଦେଖିବା, ତାହେଲେ ଅଗଷ୍ଟ 2 ପର୍ଯ୍ୟନ୍ତ କେଇଠି ନା କେଇଠି ଶତଭିଷା ନକ୍ଷତ୍ରରେ ରହିବେ ରାହୁ। କୁମ୍ଭ ରାଶିରେ ଶତଭିଷା ନକ୍ଷତ୍ର ରହିବେ। ତ ଆପଣଙ୍କୁ କ'ଣ ରେଜଲ୍ଟ ଦେଇକି ଯିବେ, ଆପଣଙ୍କ ଜୀବନରେ କ'ଣ ଦେବେ? ନଭେମ୍ବର ପାଖରୁ କେଇଠି ନା କେଇଠି ଆପଣଙ୍କ ଜୀବନରେ ଶତଭିଷା ନକ୍ଷତ୍ରରେ ସେ ପ୍ରବେଶ କରୁଛନ୍ତି, ନଭେମ୍ବର 23 ପାଖରୁ, 23-24 ପାଖରୁ। ତ ଆପଣଙ୍କ ଜୀବନରେ ୟାର ପ୍ରଭାବ କ'ଣ ପଡ଼ିବ, ଆମେ ଜାଣିବା ସୁନ୍ଦର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖିବା ଯଦି ରାହୁ ବୃଷ ରାଶି ମଧ୍ୟରେ ଶତଭିଷା ନକ୍ଷତ୍ରରେ ଯାଆନ୍ତି, ଏଇଟା ହଉଛି ଏଇ ଜାଗାକୁ ରାହୁ ଆସୁଛନ୍ତି। ଏଇଟା ହଉଛି ଆପଣଙ୍କର 10th house. ଏଇଟା ହଉଛି, ଆପଣମାନେ ଯଦି ଜାଣିଥିବେ, ତାହେଲେ ଏଇଟାକୁ କୁହାଯାଏ ଆପଣଙ୍କର କ୍ୟାରିୟର। ଏଇଟାକୁ କୁହାଯାଏ ଆପଣଙ୍କର କ୍ୟାରିୟର ଭାବ। ଏଠି ରାହୁ ରହିକି ଏଠିକି ଆପଣଙ୍କର ଦୃଷ୍ଟି ପକେଇବେ ଆପଣଙ୍କ ବାଣୀ ଉପରକୁ। ଏଠି ରହିକି ରାହୁ ଏଠିକି ବି ଦୃଷ୍ଟି ପକେଇବେ, 5, 3, 8, ଏଠି ଏ ଜାଗାକୁ ବି ଦୃଷ୍ଟି ପକେଇବେ। ତ କେଇଠି ନା କେଇଠି 1, 2, 3, 4, 5, 6, 7 ଏ ଜାଗାକୁ ଦୃଷ୍ଟି ମଧ୍ୟ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ରାହୁର ଗୋଚର ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ପ୍ରୋବ୍ଲେମକୁ କ୍ରିଏଟ୍ କରିବ ଆଉ କ'ଣ କ'ଣ ସବୁ ପ୍ରୋବ୍ଲେମ ଆପଣଙ୍କ ଜୀବନରେ ଆଣିପାରେ। ରାହୁଙ୍କ ଗୋଚର ଆପଣଙ୍କ ଜୀବନରେ କେଇଠି ନା କେଇଠି ବହୁତ ବଡ ଚେଞ୍ଜମେଣ୍ଟ ଆଣିପାରେ। ବୃଷ ରାଶି, ଆପଣଙ୍କ ଜୀବନରେ ଆପଣ ରାହୁ କ'ଣ କି, ଆପଣ ଯଦି ଜାଣିବେ, ରାହୁ ହଉଛି ଗୋଟେ ରେବିଲ। ରାହୁ ହଉଛି ଗୋଟେ କଳିଯୁଗର କହିବାକୁ ଗଲେ ବହୁତ ହି ଷ୍ଟ୍ରଙ୍ଗେଷ୍ଟ ଗ୍ରହ, ମାନେ ବହୁତ ହି ଭଲ ଗ୍ରହ। ଆଉ ରାହୁ କେଇଠି ନା କେଇଠି ତାଙ୍କ ଆପଣମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନକୁ, ଚେଞ୍ଜମେଣ୍ଟକୁ, ଏଆଇ କୁ ସ୍ପିଡ, ମାନେ ରାହୁ ହଉଛି, ରାହୁ ମାନେ କେମିତିକା ଗ୍ରହ କି ସେ ତାର ମାଇଣ୍ଡଟାକୁ ବହୁତ ସର୍ଟକଟରେ ବହୁତ ଆଗକୁ ଯିବା ଶିଖିଛି ରାହୁ। ଆଉ ମାନେ ବହୁତ ସର୍ଟକଟରେ ବହୁତ ଆଗକୁ ଯିବା ଶିଖିଛି, ଏଆଇ ଯାହାକୁ କୁହାଯାଏ। ତ ରାହୁକୁ ଆପଣ ମାନେ ସେଇଭଳି ଭାବରେ ଭାବିପାରନ୍ତି, technology, one type of technology. ତ ଏଠି ଆପଣ ମାନେ ଗୋଟେ ସ୍ମାର୍ଟ ୱାର୍କ କରିବେ। ଆପଣ ମାନେ କେଇଠି ନା କେଇଠି ଆପଣମାନଙ୍କର ସ୍କିଲର, ଆପଣମାନେ ଆପଣମାନଙ୍କ ଜୀବନର ନିଜ ନିଜ ଭିତରେ ଗୋଟେ ସ୍କିଲକୁ ଡେଭଲପ କରିବେ। ଆପଣମାନେ କେଇଠି ନା କେଇଠି ସ୍ମାର୍ଟ ହେବେ ନିଜ ଭିତରେ, ଆଉ ଆପଣମାନେ କେଇଠି ନା କେଇଠି ନିଜକୁ ସ୍ମାର୍ଟ କରିବେ। ରାହୁ ଏ ଜାଗାରେ ବସିକି ଆପଣଙ୍କ ଭିତରେ ଗୋଟେ ସ୍ମାର୍ଟନେସ୍ ଆଣିବ, କାମକୁ ସ୍ମାର୍ଟ ୱେରେ କରିବା, କାମକୁ ଶୀଘ୍ର ଶୀଘ୍ର କରିବା, ନିଜ ଭିତରେ ଗୋଟେ ଟେକ୍ନୋଲୋଜି, ଟେକ୍ନିକାଲ ସ୍ମାର୍ଟ ଆଇଡିଆ ଆସିବା ଆପଣଙ୍କୁ କେଇଠି ନା କେଇଠି ଦେଖାଯିବ। ଆପଣଙ୍କ କ୍ୟାରିୟରକୁ ନେଇକି ତ 100% ଆପଣଙ୍କ କ୍ୟାରିୟରରେ ଆପଣ କେଇଠି ନା କେଇଠି ଆପଣ ଆପଣଙ୍କ ଜୀବନରେ ସକ୍ସେସଫୁଲ ହଉଛନ୍ତି। ବୃଷ ରାଶି ଯଦି ଆମେ ଦେଖିବା, ଆପଣଙ୍କୁ ଆପଣଙ୍କ କ୍ୟାରିୟର ନେଇକି ଯଦି ମୁଁ କହିବି, ତାହେଲେ କ୍ୟାରିୟରରେ ଆପଣ 100% ଆପଣଙ୍କ କ୍ୟାରିୟରକୁ ନେଇକି ବହୁତ ଇଫୋର୍ଟ ଲଗାଇବେ, ବହୁତ ହାର୍ଡୱାର୍କ କରିବେ ଆଉ କ୍ୟାରିୟରରେ କେଇଠି ନା କେଇଠି ସକ୍ସେସଫୁଲ ବି ହଉଛନ୍ତି। ମୁଁ ଯଦି କହିବି, ଆପଣଙ୍କର ରାହୁ ଏଠି ବସିକି ଆପଣଙ୍କର ବାଣୀ ସ୍ଥାନକୁ ଦେଖିବେ, ଜବକୁ ଦେଖିବେ, ମନି ଫାଇନାନ୍ସକୁ ଦେଖିବେ। ଆପଣଙ୍କ ଫାଇନାନ୍ସ ତ ନିହାତି ଭାବରେ ବହୁତ ବଢିବ। ଆପଣଙ୍କ ପାଖରେ ଫାଇନାନ୍ସିଆଲି ଆପଣ କଣ୍ଡିସନ ବହୁତ ଷ୍ଟେବିଲ ହେଇଯିବେ। ଫାଇନାନ୍ସିଆଲି ଆପଣ ବହୁତ ଷ୍ଟେବିଲ ହେଇଯିବେ। ଆପଣଙ୍କ ଜୀବନର ଫାଇନାନ୍ସିଆଲି କେଇଠି ନା କେଇଠି ଷ୍ଟେବିଲିଟି ଆସିଯିବ। ଆପଣ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟକୁ ପଳେଇଯିବେ। ଫାଇନାନ୍ସିଆଲି ଆପଣଙ୍କ ଜୀବନରେ ବହୁତ କିଛି କଥାକୁ ଆପଣ ଆଚିଭମେଣ୍ଟ କରିପାରନ୍ତି। କିନ୍ତୁ ଆପଣ ବାଣୀକୁ ନେଇକି ଟିକେ ବହୁତ ହି କେଇଠି ନା କେଇଠି ସମ୍ଭାଳିକି ରହିବେ। ବାଣୀରୁ ଆପଣ କଡ଼ବା ହେଇଯାଇପାରନ୍ତି, ରାଗି କଥା କହିବା, ବହୁତ ଶୀଘ୍ର ଆପଣ କାହା ଉପରେ କ୍ରୋଧ ହେଇଯିବା, ରାଗିଯିବା, ତ ସେଟାକୁ ଟିକେ ସାମ୍ନା କରିପାରନ୍ତି। ଆଉ ଗୋଟେ ଯଦି କଥା କହିବି ଦର୍ଶକ ବନ୍ଧୁ, ତାହେଲେ ରାହୁ ଏଠି ବସିକି ଆପଣଙ୍କର ଏଇ ଜାଗାକୁ ଯେତେବେଳେ ଦୃଷ୍ଟି ପକେଇବେ, ଲୋଭ ଆଣିଥାଏ ମନରେ ଟିକେ। ଆପଣ ଟିକେ ଆପଣଙ୍କ ସ୍ୱଭାବ ଟିକେ ଲୋଭ ହେଇଯିବ, ଆଉ ଟିକେ ମାନେ ଅତ୍ୟଧିକ ଲୋଭୀ ସ୍ୱଭାବ ହେଇଯାଇଥାଏ ମଣିଷ। ଆହୁରି ଇନକମ କରିବ, ଆହୁରି ପଇସା ଦରକାର, ବହୁତ ହି ଲୋଭୀ କରିଦେଇଥାଏ ମଣିଷକୁ। ଚାକିରି ମିଳିବାର ପସିବିଲିଟି ଅଧିକ ବଢି ଯାଇଥାଏ ମଧ୍ୟ। ରାହୁ ଏ ଭାବକୁ ଆସି କ୍ୟାରିୟର ଭାବରେ ବସିଛନ୍ତି। କେଇଠି ନା କେଇଠି ରାହୁ ଶତଭିଷା ନକ୍ଷତ୍ରକୁ ଯାଇଛନ୍ତି। ଯଦି ଜବ୍ ପାଇଁ ଟ୍ରାଏ କରୁଛନ୍ତି ଅଗଷ୍ଟ 2 ପୂର୍ବରୁ, ମାନେ କେଇଠି ନା କେଇଠି ଆପଣ ଯଦି ଜବ୍ କ୍ୟାରିୟରକୁ ନେଇକି ବହୁତ ହି ସିରିୟସ ଅଛନ୍ତି, କେଇଠି ନା କେଇଠି କ୍ୟାରିୟର ଆପଣଙ୍କ ପାଇଁ ବହୁତ ହି ଭଲ ହବ। ଆଉ ଯଦି ଆପଣ ଜବ୍ ଆଉ କ୍ୟାରିୟରକୁ ନେଇକି ବହୁତ ସିରିୟସ ଅଛନ୍ତି, ତ ମୁଁ କହିବି ଆପଣ କେଇଠି ନା କେଇଠି ଏଇ ଜାଗାରେ ଯେତେବେଳେ ରାହୁ ଶତଭିଷା ନକ୍ଷତ୍ରକୁ ପ୍ରବେଶ କରୁଛନ୍ତି, ଆପଣ କେଇଠି ନା କେଇଠି ଜବ୍ ପାଇଁ ଟ୍ରାଏ କରିବେ, ଆପଣଙ୍କ ପାଇଁ ବହୁତ ହି ଭଲ ହବ। ଦର୍ଶକ ବନ୍ଧୁ, ଯଦି ଆପଣ ଏଆଇ ଫିଲ୍ଡରେ କାମ କରୁଛନ୍ତି, ଏଡିଟିଂ ଫିଲ୍ଡରେ କାମ କରୁଛନ୍ତି, କୌଣସି ସଫ୍ଟୱେର ଡେଭଲପମେଣ୍ଟ କରୁଛନ୍ତି, କୌଣସି ସଫ୍ଟୱେର ଫିଲ୍ଡରେ କାମ କରୁଛନ୍ତି, ତ ଆପଣଙ୍କ ପାଇଁ କେଇଠି ନା କେଇଠି ଇଏ ସମୟ ଆପଣଙ୍କ ପାଇଁ ବେଷ୍ଟ ଦେଇଯିବ। ଆପଣଙ୍କ ପାଇଁ ଆପଣଙ୍କ ଇମ୍ପ୍ରୁଭମେଣ୍ଟ, ଆପଣଙ୍କ କାମରେ ବଢୋତ୍ତରୀ ବହୁତ ହି ଅଧିକା ଦେଇଯିବ। ତ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ ପ୍ରେମ ଜୀବନ ପାଇଁ ବି ଟିକେ ସତର୍କ ରହିବାର ଅଛି। ପ୍ରେମ ଜୀବନରେ ଟିକେ ଡିଟାଚମେଣ୍ଟ, ଟିକେ ପ୍ରୋବ୍ଲେମ ଆପଣଙ୍କୁ ବି ମଧ୍ୟ ଦେଖାଯାଇପାରେ। କେଇଠି ନା କେଇଠି ଆପଣଙ୍କ ଲଭ୍ ଲାଇଫରେ ବି ଟିକେ ଆପଣଙ୍କୁ ପ୍ରୋବ୍ଲେମ ଦେଖାଯାଇପାରେ। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ସମସ୍ୟାକୁ ଫେସ୍ କରିବାକୁ ପଡ଼ିପାରେ। ପାର୍ଟନରକୁ ନେଇକି ଆପଣଙ୍କୁ ଆପଣ ଇଗ୍ନୋର କରିବା ବା ପାର୍ଟନର ଆପଣଙ୍କ ସହିତ କଥା ନ ହେବା ବା ଏମିତି କିଛି ଛୋଟ ମୋଟ ପ୍ରୋବ୍ଲେମ ଆପଣଙ୍କ ଭିତରେ ହେଇପାରେ କିଛି ଦିନ ପାଇଁ।
ବଟ୍ ଅଗଷ୍ଟ ପରେ ଆପଣଙ୍କର ସିଚୁଏସନରେ ପରିବର୍ତ୍ତନ ଆସିଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ସମୟ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆପଣମାନେ ଏ ସମୟର ବହୁତ ବହୁତ ହି ଫାଇଦା ଉଠାନ୍ତୁ। ଯଦି କ୍ୟାରିୟର ପାଇଁ ଚାହୁଁଛନ୍ତି, ତ କ୍ୟାରିୟରରେ ଆପଣଙ୍କୁ 100% ଫଳ ମିଳିବ। ଆପଣ ଯଦି ଚାହୁଁଛନ୍ତି ବାହାରକୁ କିଛି ଫରେନ୍ କଣ୍ଟ୍ରିରେ କାମ କରିବା ପାଇଁ, ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଭଲ ଅଛି। ତ ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କର ୱାର୍କ, ଆପଣ ଆପଣଙ୍କର କାମ ଫରେନ୍ କଣ୍ଟ୍ରିରେ କରିବାକୁ ଚାହୁଁଛନ୍ତି ବା ବାହାରେ କରିବାକୁ ଚାହୁଁଛନ୍ତି ବା ଆପଣ ଆପଣଙ୍କ କାମକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ କରନ୍ତୁ ଆପଣମାନେ, ଆପଣଙ୍କ ପାଇଁ ବହୁତ ହି ଭଲ ହବ। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି, ଆମକୁ ଗୋଟେ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ କଷ୍ଟ କରିବା ପାଇଁ ପଡ଼େ ଦର୍ଶକ ବନ୍ଧୁ। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ସହିତ ଯୋଡ଼ି ହେବେ। ଏଠି ଆପଣଙ୍କ ରାଶିଫଳ ବିଷୟରେ ଆଉ ଆପଣଙ୍କର ପ୍ରିଡିକ୍ସନ ବିଷୟରେ ସବୁ ପ୍ରକାର ଭିଡ଼ିଓ ମିଳିବ। ଯଦି ଆପଣ ଚାହୁଁଛନ୍ତି ନିଜ ବିଷୟରେ ଜାଣିବା ପାଇଁ, ନିଜର ଡେଟ୍ ଅଫ୍ ବାର୍ଥ କମେଣ୍ଟ କରିବେ। ଆଉ ଯଦି ଆପଣ ପର୍ସନାଲି ଆମ ସହିତ କନସଲ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଡେସ୍କ୍ରିପସନ ଅଛି, ଆପଣ ଆମ ସହିତ କନସଲ୍ଟ କରିପାରିବେ। ଜୟ ମାତାରାନୀ।